ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଚିକିତ୍ସା ପାଇଁ ନେହୁରା ହେଲେ ତାଙ୍କ ମା। ଉନ୍ନତ ଚିକିତ୍ସା ପାଇଁ ସରକାର ସାହାଯ୍ୟ କରିବାକୁ ହ୍ୟୁମାନଙ୍କ ମା ଅନୁରୋଧ କରିଛନ୍ତି। ହ୍ୟୁମାନଙ୍କ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କାମ କରୁନଥିବା ବେଳେ ଭୁବନେଶ୍ୱର ଏମ୍ସରେ ସେ ଭର୍ତ୍ତି ହୋଇଛନ୍ତି। ଗତ 24 ଘଣ୍ଟାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସୁନଥିବା ଏମ୍ସ ଡାକ୍ତର କହିଛନ୍ତି। ଆଗାମୀ 72 ଘଣ୍ଟା ହ୍ୟୁମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଣୁ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ରାଜ୍ୟ ବାହାରର ହସ୍ପିଟାଲକୁ ନେବାକୁ ପରିବାର ଲୋକେ ଯୋଜନା କରୁଛନ୍ତି। ହେଲେ ଆର୍ଥିକ ବାଧା ଥିବାରୁ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ହାତ ଯୋଡ଼ି କାନ୍ଦି କାନ୍ଦି ନିବେଦନ କରିଛନ୍ତି। ହ୍ୟୁମାନଙ୍କ ମସ୍ତିଷ୍କ, ଫୁସ୍ଫୁସ୍, ବୃକକ୍, ଯକୃତ ଆଦି ସଠିକ୍ ଭାବେ କାମ କରୁନଥିବା ବେଳେ ରକ୍ତ ଜମାଟ ବାନ୍ଧିବା ଓ ରକ୍ତଚାପ ନିୟନ୍ତ୍ରଣକୁ ନ ଆସିବା ଭଳି ସମସ୍ୟା ରହିଛି। ବରିଷ୍ଠ ଇଣ୍ଟେନ୍ସିଭିଷ୍ଟ ତଥା ଇକ୍ମୋ ସ୍ପେଶାଲିଷ୍ଟ ଡକ୍ଟର ଶ୍ରୀକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ଏମ୍ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। ହ୍ୟୁମାନ ଏବେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି।
ମୋ ପୁଅର ଦେହ ସିରିୟସ୍ କଣ୍ଡିସନରେ ଅଛି। ବର୍ତ୍ତମାନ ଭେଣ୍ଟିଲେଟର ଲାଗିଛି। ତାର ସବୁକିଛି ଅର୍ଗାନ ଫେଲର ବତାଉଛନ୍ତି ଡକ୍ଟରମାନେ। ଆଉ ତାକୁ ଆଇସିୟୁରେ ରଖାହେଇଛି, ଭେଣ୍ଟିଲେଟରରେ ଅଛି ମୋ ପୁଅ। ସେ କହିଲେ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ୍ ହେଇନି, ସେଇଆ କହିଲେ। ଆମେ ଟ୍ରିଟମେଣ୍ଟ କରିଥାଉ, କିନ୍ତୁ ଗଡ଼ଙ୍କର ଆଶୀର୍ବାଦ ହେଲେ ମୋ ପୁଅ ବଞ୍ଚିଯିବ। ମୁଁ ସାରା ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର।
ବର୍ତ୍ତମାନ ମେଡ଼ିସିନ ଆଇସିୟୁରେ ଅଛନ୍ତି, ଡକ୍ଟର ଶ୍ରୀକାନ୍ତଙ୍କ ଅଣ୍ଡରରେ ଅଛନ୍ତି। ତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ତ ମଲ୍ଟି ଅର୍ଗାନ ଇନଭଲଭମେଣ୍ଟ ଅଛି, ନିମୋନିଆ ଅଛି, ସେପ୍ଟିସେମିଆ ମଧ୍ୟ ଅଛି। ଏବେ ଭେଣ୍ଟିଲେଟରରେ ଅଛନ୍ତି। ଆପଣ ଦେଖିଥିଲେ ଯେମିତି ମାଉସୀ କାନ୍ଦୁଥିଲେ, ସମସ୍ତେ ଷ୍ଟ୍ରେସ୍ରେ ଅଛନ୍ତି। ଆଉ 72 ଆୱାର୍ସ ଆମକୁ ଅବଜର୍ଭ କରିବାକୁ ପଡ଼ିବ କିଛି ଇମ୍ପ୍ରୁଭମେଣ୍ଟ ଦେଖିବା ପାଇଁ, ତାପରେ ଯାହା ଡିସିସନ୍ ନିଆହେବ।
କଟକରେ ଟ୍ରିଟମେଣ୍ଟ ଚାଲିଥିଲା, ହେଇଗଲାଣି 10-12 ଦିନ ଖଣ୍ଡେ ହେଲାଣି ଟ୍ରିଟମେଣ୍ଟ ଚାଲିଥିଲା। ବର୍ତ୍ତମାନ ତାଙ୍କୁ ଏବେ ଏମ୍ସରେ ଆଡ଼ମିଟ୍ କରାଯାଇଛି। 2-3 ଦିନ ହେଇଗଲାଣି। ମାନେ ବହୁତ ତାର ସ୍ୱାସ୍ଥ୍ୟ ବହୁତ ଅବସ୍ଥା ଅଛି। ଆଉ ଆମେ ସମସ୍ତ ପରିବାର ବହୁତ ଚିନ୍ତାରେ ଅଛୁ, ବହୁତ ଦୁଃଖିତ ସହିତ ଅଛୁ।
ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ହ୍ୟୁମାନ ସାଗରଙ୍କ ଚିକିତ୍ସା ପାଇଁ ତାଙ୍କ ମା ନେହୁରା ହେଇଛନ୍ତି। ଯାହା ସୂଚନା ମିଳିପାରୁଛି ଯେ କୌଣସି ବି ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିନାହିଁ, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି।
ନିହାତି ଭାବରେ ଦୀପ୍ତି, ଯଦି ଦେଖିବେ ଓଡ଼ିଆ ଜଗତର, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଗାୟକ ଯିଏକି ରହିଛନ୍ତି ହ୍ୟୁମାନ ସାଗର, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେଭଳି ଭାବରେ ବର୍ତ୍ତମାନ ସଙ୍କଟାପନ୍ନ ସ୍ଥିତିରେ ଚାଲିଛି, ଯାହାକୁ ନେଇ ସେ ଏମ୍ସରେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ବା ମେଡ଼ିସିନ ୱାର୍ଡ଼ର ଆଇସିୟୁରେ ସେ ଭର୍ତ୍ତି ହୋଇଛନ୍ତି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ତାଜା ସୂଚନା ରହିଛି ଯେ ଆଗାମୀ 72 ଘଣ୍ଟା ତାଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିଛି, କାରଣ ସେ 72 ଘଣ୍ଟାର ଅବଜରଭେସନରେ ସେ ଅଛନ୍ତି, ତାପରେ ହିଁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଜଣାପଡ଼ିବ କ'ଣ ପରିସ୍ଥିତି ହେଇଛି। ଏବଂ ଯାହା ଆମେ ସୂଚନା ନେଉଥିଲୁ ଡାକ୍ତରଙ୍କ ଠାରୁ, ଡାକ୍ତରଙ୍କ କହିବା ଅନୁସାରେ ଯେହେତୁ ତାଙ୍କର ମଲ୍ଟି ଅର୍ଗାନ ଡିଫଙ୍କସନ୍ ରହିଛି, ତେଣୁ ସେଭଳି ପରିସ୍ଥିତିରେ ତାଙ୍କର ଯେଉଁ 72 ଘଣ୍ଟା, ଆଗାମୀ 72 ଘଣ୍ଟା ତାଙ୍କ ପାଇଁ ଗୋଟେ ଇମ୍ପୋର୍ଟାନ୍ସ ରହିଛି, କାରଣ ଏଇ 72 ଘଣ୍ଟା ମଧ୍ୟରେ ହିଁ ଅବଜରଭେସନ୍ ପରେ ହିଁ ଜଣାପଡ଼ିବ ଯଦି ଅଧିକ ଚିକିତ୍ସିତ ଆବଶ୍ୟକ ପଡ଼େ। ତେଣୁ ତାଙ୍କ ପରିବାର ଲୋକଙ୍କ ଅନୁମତି କ୍ରମେ ତାଙ୍କୁ ରାଜ୍ୟ ବାହାରକୁ ବା ଏୟାରଲିଫ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇପାରେ, ଯେଉଁଥିପାଇଁ ତାଙ୍କ ମା ଓଡ଼ିଶାବାସୀଙ୍କୁ ସହଯୋଗ ପାଇଁ ଅନୁରୋଧ କରିଛନ୍ତି, ତା ସହିତ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଏବଂ ଏ ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ସେ ନିବେଦନ କରିଛନ୍ତି, କାରଣ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ଚିକିତ୍ସା ପାଇଁ ଯାହା ଆବଶ୍ୟକ ଦରକାର ସେଥିପାଇଁ ସେ ନିବେଦନ କରିଛନ୍ତି ରାଜ୍ୟ ସରକାରଙ୍କୁ। ସବୁଠୁ ବଡ଼ କଥା ହେଉଛି ଯେହେତୁ ତାଙ୍କର ଯେଉଁ ମଲ୍ଟି ଅର୍ଗାନ ଡିଫଙ୍କସନ୍ ରହିଛି, ଯେହେତୁ ତାଙ୍କ ମସ୍ତିଷ୍କ, ବୃକକ, ଯକୃତ ଏବଂ ଏପରିକି ରକ୍ତଚାପ ମଧ୍ୟ ବୃଦ୍ଧି ପାଇଛି, ତେଣୁ ଅନେକ ପ୍ରକାର ଯେହେତୁ କିଡ଼ନୀ ଯଦି ଆପଣ ଦେଖିବେ କ୍ରୋନିକ୍ ଲିଭର ଫେଲିଓର, ଯେଉଁ କିଡନୀ ତାଙ୍କର ମଧ୍ୟ ଡିଫଙ୍କସନ୍ ରହିଛି, ଇନଫେକ୍ସନ୍ ରହିଛି। ତେଣୁ ଅନେକ ଦିଗକୁ ନେଇକି ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରିସ୍ଥିତି ବର୍ତ୍ତମାନ ବିଗୁଡ଼ୁଛି, ତେଣୁ ସେ ନେଇ ଆଗାମୀ 72 ଘଣ୍ଟା ତାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଯେଉଁ ଅବଜରଭେସନ
ଆଗାମୀ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଅଧିକ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ନେବା ପାଇଁ, ଚିକିତ୍ସାରେ ସାହାଯ୍ୟ କରିବା ପାଇଁ ମଧ୍ୟ ହ୍ୟୁମାନ ସାଗରଙ୍କ ମା ଅନୁରୋଧ କରିଛନ୍ତି ରାଜ୍ୟ ସରକାରଙ୍କୁ। ଧନ୍ୟବାଦ ଆପଣଙ୍କୁ।